ଏବେ ଜଣେ ଛୋଟ ଝିଅ ଅଳ୍ପ ସମୟ ବୋଧେ ତାଙ୍କର ଅଭିଜ୍ଞତା ଜ୍ଞାନ ରଖିବେ, ମୁନି କୁମାରୀ ହରପ୍ରିୟା ସାହୁ। ମୁନି କୁମାରୀ ହରପ୍ରିୟା ସାହୁ।
ଏବଂ ଆଦି ମୁନୀଶ୍ୱର ଯୋଗେଶ୍ୱର ଶିବମୁନି ମହାରାଜଙ୍କର 132ତମ ଜନ୍ମଦିବସ ଅବସରରେ ମୁଁ କିଛି କହିବାକୁ ଯାଉଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ତା ସହିତ ମୋର ବକ୍ତବ୍ୟ ଆରମ୍ଭ କରୁଅଛି। ଆମ ଘର କୋଲାସେ। ମୁଁ ଛୋଟବେଳରୁ ମାମୁଁ ଘରେ ରହି ପଢ଼ୁଅଛି। ମୋର ପିଲାବେଳରୁ ନାକରୁ ବ୍ଲଡ଼ ପଡ଼ୁଥିଲା। ବହୁତ ଜାଗା ଦେଖେଇଲା ପରେ ଏହା ଭଲ ହେଉନଥିଲା, କିନ୍ତୁ ଏଠାକୁ ଆସି ଯୋଗ ନେବା ପରେ ମୋର ଏହା ଭଲ ହୋଇଯାଇଛି। ଆଉ ଯୋଗ ନେବା ପରେ ମଧ୍ୟ ମୋର ସବୁ କ୍ଷେତ୍ରରେ ଡେଭଲପମେଣ୍ଟ ହେଉଛି, ପାଠପଢ଼ାରେ ବି ଡେଭଲପମେଣ୍ଟ ହେଉଛି ଏବଂ ଏହାପରେ ମୁଁ ଗୋଟେ ସ୍କଲାରସିପ୍ ବି ପାଇଥିଲି। ମୁଁ ମୋର ରୋଗ ପାଇଁ ମୁଁ ଗର୍ବିତ, କାରଣ ରୋଗ ହେବା ହେତୁ ମୁଁ ଏଠାକୁ ଆସିପାରିଛି। ଏବଂ ଆପଣମାନଙ୍କୁ ବି କହୁଛି, ଆପଣମାନଙ୍କୁ ଯେଉଁ ରୋଗ ହୋଇଛି ଆପଣ ତାକୁ ଧନ୍ୟବାଦ ଦିଅନ୍ତୁ, କାରଣ ରୋଗ ହେବା ପାଇଁ ଆପଣ ଏଠାକୁ ଆସିଛନ୍ତି। ଯଦି ରୋଗ ନ ହୋଇଥାନ୍ତା ଆପଣ ଏଠାକୁ ଆସିପାରିନଥାନ୍ତେ। ତେଣୁ ରୋଗକୁ ବି ଧନ୍ୟବାଦ ଦିଅନ୍ତୁ। ପ୍ରତ୍ୟେକ ମଣିଷ ଚାହେଁ ସବୁବେଳେ ସୁଖ ରହିବା ପାଇଁ, କିନ୍ତୁ ତାକୁ ଏତିକି ଜଣା ନାହିଁ ଯେ ସେ ଦୁଃଖ ଭୋଗିଲେ ହିଁ ସୁଖକୁ ଭୋଗିପାରିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ମୋର ଏଇ କ୍ଷୁଦ୍ର ବକ୍ତୃତାରେ ଯଦି କିଛି ବି ତ୍ରୁଟି ଥାଏ, ଆପଣଙ୍କ ମହନୀୟ ଗୁଣରୁ ଆପଣ କ୍ଷମା ପ୍ରାର୍ଥନା କରିବେ ବୋଲି ମୋର ଆଶା ବିଶ୍ୱାସ ଅଛି।